ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଆସନ୍ତୁ, ବର୍ତ୍ତମାନ ସମୟରେ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟର 5 ପଦ ଅଧ୍ୟୟନ କରି ଆମମାନେ ଚିନ୍ତା କରିବା। ଏଠାରେ ଏପରି ଲେଖା ଅଛି, ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ ଯୀଶୁ ମାର୍ଥାଙ୍କୁ ସ୍ନେହ କରୁଥିଲେ, ତାଙ୍କର ଭଉଣୀ ଅର୍ଥାତ୍ ମରିୟମକୁ ସ୍ନେହ କରୁଥିଲେ, ପୁଣି ଭାଇ ଲାଜାରଙ୍କୁ ସ୍ନେହ କରୁଥିଲେ। ତେବେ କାହିଁକି ଯୀଶୁ ଏ ତିନି ଜଣଙ୍କୁ ସ୍ନେହ କରୁଥିଲେ? ପ୍ରଭୁ ଯୀଶୁ କାହିଁକି ଏ ତିନି ଭଉଣୀଙ୍କୁ ପ୍ରେମ କରୁଥିଲେ? ଏମାନଙ୍କ ପାଖରେ କ'ଣ ସବୁ ଉତ୍ତମ ଗୁଣଗୁଡ଼ିକ ଥିଲା ଯେ ଯୀଶୁ ଦେଖି ସେମାନଙ୍କୁ ପ୍ରେମ କରୁଥିଲେ? ତେବେ ମୋର ପ୍ରିୟମାନେ, ଏଥିପୂର୍ବରୁ ଆମମାନେ ମାର୍ଥାଙ୍କର ବିଷୟରେ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ଆମମାନେ ଆଲୋଚନା କରିଛୁ। ବର୍ତ୍ତମାନ ମରିୟମଙ୍କର ବିଷୟରେ ଚିନ୍ତା କରିବା। ମରିୟମ ଯେ କି ମାର୍ଥାଙ୍କର ଭଉଣୀ, ବେଥନିଆ ନିବାସୀ ମରିୟମ। ବେଥନିଆ ଜିରୁସାଲାମର ଅତି ନିକଟରେ ଥିଲା। ଆଉ ଯୀଶୁ ଥରକୁ ଥର ଏଇ ମରିୟମଙ୍କର ଗୃହକୁ ଯାଉଥିଲେ। ତେବେ ମୋର ପ୍ରିୟମାନେ, ତେବେ ଯୀଶୁ ଏ ମରିୟମକୁ ପ୍ରେମ କରିବାର କାରଣ କ'ଣ? ସ୍ନେହ କରିବାର କାରଣ କ'ଣ? କ'ଣ ସବୁ ଗୁଣ ତା ପାଖରେ ଥିଲା? କ'ଣ ସବୁ କ୍ୱାଲିଟି ତା ପାଖରେ ଥିଲା ଯେ ଯୀଶୁ ତାଙ୍କୁ ପ୍ରେମ କରୁଥିଲେ? ତେବେ ଆସନ୍ତୁ, ଆମମାନେ ମରିୟମଙ୍କର ଜୀବନର ସାତ ଗୋଟି ଗୁଣ ବିଷୟରେ ଆମମାନେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି, ମରିୟମ ସେ ବାକ୍ୟ ପ୍ରିୟ ଥିଲେ, ବାକ୍ୟକୁ ଗୁରୁତ୍ୱ ଦେଉଥିଲେ, ଯାହା ଲେଖା ଅଛି ଲୂକ 10 ପର୍ବର ଯେବେ ଆମମାନେ ଦେଖିବୁ 39 ପଦ, ଏଠାରେ ଏପରି ଲେଖା ଅଛି, ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ, ସେ ପ୍ରଭୁଙ୍କ ପାଦ ତଳେ ବସି ତାଙ୍କ ବାକ୍ୟ ଶୁଣୁଥିଲେ। ଯୀଶୁ ଯେତେବେଳେ ମରିୟମଙ୍କର ଗୃହକୁ ଗଲେ, ମାର୍ଥାଙ୍କର ଗୃହକୁ ଗଲେ, ଆଉ ସେଇ ସମୟରେ ମରିୟମ ଯୀଶୁଙ୍କର ପାଦ ତଳେ ବସି ବାକ୍ୟ ଶୁଣୁଥିଲେ। ତାର ଅର୍ଥ ମରିୟମ ବାକ୍ୟ ପ୍ରିୟ ଥିଲେ, ବାକ୍ୟକୁ ଗୁରୁତ୍ୱ ଦେଲେ, ବାକ୍ୟ ପାଇଁ ସେ ସମୟ ଦେଉଥିଲେ। ପ୍ରିୟମାନେ, ଆଜି ଲୋକମାନେ ବାକ୍ୟ ପାଇଁ ସମୟ ଦିଅନ୍ତି ନାହିଁ। ଆଜି ଅନେକଙ୍କୁ ବାକ୍ୟ ଶୁଣିବା ପାଇଁ ସମୟ ହୁଏ ନାହିଁ। ଗପସପ କରିବା ପାଇଁ ସମୟ ହୁଏ, ଖେଳିବା ପାଇଁ, ବୁଲିବା ପାଇଁ ସମୟ ହୁଏ, ଟିଭି ଖୋଲି ବସିବା ପାଇଁ, ସିରିଏଲ ଦେଖିବା ପାଇଁ ସମୟ ହୁଏ, କିନ୍ତୁ ବାକ୍ୟ କଥା ଯେତେବେଳେ ପଡ଼ିଯାଏ, ଅନେକ କହନ୍ତି ମୋର ସମୟ ନାହିଁ ବୋଲି। ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, ଯେଉଁମାନେ ବାକ୍ୟ ଶୁଣନ୍ତି ସେମାନେ ବଞ୍ଚିବେ। ଏଣୁ ଲେଖା ଅଛି ଯିଶାଇୟ 55 ପର୍ବର 3 ପଦରେ, କର୍ଣ୍ଣଟେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ଆମେ ବଞ୍ଚିବାକୁ ହେଲେ ବାକ୍ୟ ଆମମାନେ ଶୁଣିବାକୁ ହେବ, ବାକ୍ୟ ପାଇଁ ଆମମାନେ ସମୟ ଦେବାକୁ ପଡ଼ିବ, ବାକ୍ୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରିୟମାନେ, ସେଦିନ ଯେଉଁମାନେ ଯୀଶୁଙ୍କର ବାକ୍ୟ ଶୁଣୁଥିଲେ, ଯୀଶୁ ସେମାନଙ୍କୁ ମା ବୋଲି ସମ୍ବୋଧନ କଲେ, ଭାଇମାନେ ବୋଲି ସମ୍ବୋଧନ କଲେ। କାରଣ ବାକ୍ୟ ଶୁଣୁଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମର୍ଯ୍ୟାଦା ଦିଅନ୍ତି। ଆଜି ଆମମାନେ ବାକ୍ୟ ଶୁଣୁଛୁ କି?
ବାକ୍ୟ ଶୁଣିବା ପାଇଁ ଆମେ ସମୟ ବାହାର କରୁଛୁ କି? ବାକ୍ୟ ଶୁଣିବା ପାଇଁ ଆମେ ସମୟ ଦେଉଛୁ କି? ମରିୟମ ବାକ୍ୟ ଶୁଣିବା ପାଇଁ ସେ ସମୟ ଦେଉଥିଲେ। ହେଉଛି ପ୍ରଥମ ବିଷୟ, ସେ ଜଣେ ବାକ୍ୟ ପ୍ରିୟ ଥିଲେ। ଦ୍ୱିତୀୟ ବିଷୟ, ସେ ଯୀଶୁଙ୍କର ପାଦକୁ ମନୋନୀତ କରିଥିଲେ। ପାଦ ତଳେ ବସିବା ପାଇଁ ସେ ପସନ୍ଦ କରୁଥିଲେ। ପ୍ରିୟମାନେ, ପାଦ ତଳେ ବସିବା ନମ୍ରତାର ନିଦର୍ଶନ ଅଟେ। ପାଦ ତଳେ ବସିବା ନିଜକୁ ସମର୍ପଣ କରିବାର ନିଦର୍ଶନ ଅଟେ। ପାଦ ତଳେ ବସିବା ଯୀଶୁଙ୍କର ସହଭାଗିତାର ନିଦର୍ଶନ ଅଟେ। ମରିୟମଙ୍କର ଜୀବନରେ ନମ୍ରତାର ଗୁଣ ପ୍ରକାଶ ପାଉଛି। ମରିୟମ ଆପଣାକୁ ଯୀଶୁଙ୍କର ପାଦ ତଳେ ସମର୍ପଣ କରିବାର ବିଷୟକୁ ବୁଝାଏ। ଯୀଶୁଙ୍କର ସହିତ ସେ ରହୁଥିଲେ, ତାର ଅର୍ଥ ସହଭାଗିତାରେ ସେ ରହୁଥିଲେ। ପ୍ରିୟମାନେ, ତେବେ ପାଦ ତଳେ ବସୁଥିଲେ। ଆଜି ଆମେ କେଉଁଠି ବସୁଛୁ? ଗୀତ ସଂହିତା 139 ପର୍ବର 2 ପଦରେ ଲେଖା ଅଛି, ତୁମ୍ଭେ ମୋର ବସିବାର ଉଠିବାର ଜାଣୁଅଛ, ତୁମେ ଦୂରରୁ ମୋର ସଂକଳ୍ପ ବୁଝୁଅଛ। ଦାଉଦ କହିଲେ, ତୁମେ ମୋର ବସିବାର ଜାଣୁଅଛ, ଉଠିବାର ଜାଣୁଅଛ। ଆଜି ଆମେ କେଉଁଠି ବସୁଛୁ, କେଉଁଠି ଉଠୁଛୁ, ପ୍ରଭୁ ଜାଣୁଛନ୍ତି। ଆମେ କି ଯୀଶୁଙ୍କର ପାଦ ତଳେ ବସୁଛୁ? ମୋର ପ୍ରିୟମାନେ, ପ୍ରଥମ ତୀମଥି 5 ପର୍ବର 13 ପଦରେ ଲେଖା ଅଛି, ଆହୁରି ମଧ୍ୟ ସେମାନେ ଘର ଘର ବୁଲି ଆଳସ୍ୟ ପ୍ରିୟ ହେବାକୁ ଶିଖନ୍ତି, ଆଉ କେବଳ ଆଳସ୍ୟ ପ୍ରିୟ ନୁହେଁ, ମାତ୍ର ଅସାର ଗଳ୍ପ ଓ ପରଚର୍ଚ୍ଚା କରି ଅନୁଚିତ କଥାବାର୍ତ୍ତା କରନ୍ତି। ଆଜି ଅନେକ ଲୋକମାନଙ୍କୁ ଯେତେବେଳେ ସମୟ ମିଳେ, ସେମାନେ ଅଳସୁଆ ହୁଅନ୍ତି। ଘର ଘର ବୁଲିବେ, ଏଇଠିକି ଯିବେ, ସେଇଠିକି ଯିବେ, ଅସାର ଗଳ୍ପ, ପରଚର୍ଚ୍ଚା, ପୁଣି ଅନୁଚିତ କଥାବାର୍ତ୍ତା କରି ସମୟ ବିତାନ୍ତି। କିନ୍ତୁ ବାକ୍ୟ ପାଇଁ ସମୟ ସେମାନଙ୍କର ହୁଏ ନାହିଁ ଶୁଣିବା ପାଇଁ। ପ୍ରିୟମାନେ, ମରିୟମ ଯୀଶୁଙ୍କର ପାଦ ତଳେ ବସିଲେ। ଆଜି ଆମେ ଯୀଶୁଙ୍କର ପାଦକୁ ମନୋନୀତ କରୁଛୁ କି? ଯୀଶୁଙ୍କର ପାଦ ତଳେ ଆମେ ବସୁଛୁ କି ନା ଆଜି ଆମମାନେ କେଉଁଠି ବସୁଛୁ? ପ୍ରିୟମାନେ, ଯେବେ ଆମମାନେ ଜଣେ ବ୍ୟକ୍ତିଙ୍କର କଥା ଚିନ୍ତା କରିବୁ, ଯାହାକୁ କି ବାହିନୀ ଭୂତ ଲାଗିଥିଲା, ତାହା ଲୂକଲିଖିତ ସୁସମାଚାର 8 ପର୍ବର ଘଟଣା। ଯେବେ ଆମମାନେ ଚିନ୍ତା କରିବୁ, ଯେତେବେଳେ ସେ ବ୍ୟକ୍ତିଙ୍କୁ ବାହିନୀ ଭୂତ ଲାଗୁଥିଲା ଆଉ ସେ ଚିତ୍କାର କରୁଥିଲା। ପ୍ରିୟମାନେ, ତାକୁ ଲୋକମାନେ ଜଞ୍ଜିର ଓ ବେଡ଼ିରେ ବାନ୍ଧିକି ରଖୁଥିଲେ। ତଥାପି ସେ ବନ୍ଧନ ସବୁ ଛିଣ୍ଡାଇ ପକାଇ ଭୂତ ଦ୍ୱାରା ଚାଳିତ ହୋଇ ସେ ଚାଲି ଯାଉଥିଲା। ତାର ଦେହରେ ସେ ବସ୍ତ୍ର ରଖୁନଥିଲା, ସମାଧି ସ୍ଥାନକୁ ଚାଲି ଯାଉଥିଲା, ସମାଧି ସ୍ଥାନରେ ରହୁଥିଲା। ତା ଜୀବନ କଦର୍ଯ୍ୟ ଥିଲା। କିନ୍ତୁ ଦିନେ ଯୀଶୁ ତାଙ୍କ ସହିତ ଭେଟିଲା ପରେ ତାଙ୍କ ଭିତରେ ଥିବା ଭୂତକୁ ଯୀଶୁ ବାହାର କଲେ। ସେ ବାହିନୀ ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ଯୀଶୁ ସୁସ୍ଥ କଲେ। ଆସନ୍ତୁ ଆମମାନେ ଦେଖିବୁ, ଲୂକଲିଖିତ ସୁସମାଚାର 8 ପର୍ବର 35 ପଦରେ ଲେଖା ଅଛି, ସେଥିରେ ଲୋକେ ସେଇ ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତ ଗୁଡ଼ାକ ବାହାରିଥିଲେ, ତାହାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବା ଦେଖି ଭୀତ ହେଲେ। ଗରାସୀ ଅଞ୍ଚଳର କଥା। ପ୍ରିୟମାନେ, ସୁସ୍ଥ ହେଲା ପରେ ବ୍ୟକ୍ତିଟି ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କର ପାଦ ତଳେ ବସିବାର ଦେଖାଯାଉଛି। ଆଉ ଲୋକମାନେ ଆସି ଦେଖୁଛନ୍ତି ଯେ ତା ପାଖରେ ଆଉ ଭୂତ ନାହିଁ, ସେ ଆଉ ସମାଧି ସ୍ଥାନରେ ରହୁନାହିଁ, ଲୁଗା ପିନ୍ଧିଛି, ଭଲ ମନରେ ଯୀଶୁଙ୍କର ପାଦ ତଳେ ବସିଛି।
ଆଉ ସେତେବେଳେ ଲୋକମାନେ ଭୟ କଲେ। ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କର ପାଦ ତଳକୁ ଯାଆନ୍ତି, ଅନ୍ୟମାନେ ଭୟ କରିବେ। ଆତ୍ମିକ ମନା ଲୋକ ବୋଲି ଭୟ କରିବେ, ପ୍ରଭୁଙ୍କର ଲୋକ ବୋଲି ଭୟ କରିବେ, ଯୀଶୁଙ୍କର ସହିତ ଅଛି ବୋଲି ଭୟ କରିବେ। ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ ଯୀଶୁଙ୍କର ପାଦ ତଳେ ବସିଥିବାର ଦେଖି ଲୋକମାନେ ଭୟ କଲେ। ଆଜି ଯଦି ଆମେ ଯୀଶୁଙ୍କର ପାଦ ତଳକୁ ଯିବୁ, ପାଦ ତଳେ ବସିବୁ, ତାହେଲେ ଅନ୍ୟମାନେ ଆମକୁ ମର୍ଯ୍ୟାଦା ଦେବା ଉଦ୍ଦେଶ୍ୟରେ, ସମ୍ମାନ ଦେବା ଉଦ୍ଦେଶ୍ୟରେ ସେମାନେ ଭୟ କରିବେ। ଯୀଶୁଙ୍କର ପାଦକୁ ଆମମାନେ ମନୋନୀତ କରୁ। ପାପିନୀ ସ୍ତ୍ରୀ ଯୀଶୁଙ୍କର ପାଦକୁ ଚୁମ୍ବନ କରି ପାପରୁ ମୁକ୍ତ ହୋଇଯାଇଥିଲା। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ସମୟରେ ବହୁ ସଂଖ୍ୟକ ଲୋକମାନେ ଖଞ୍ଜ, ପଙ୍ଗୁ, ଅନ୍ଧ, ମୂକମାନଙ୍କୁ ଆଣି ଯୀଶୁଙ୍କର ପାଦ ତଳେ ଥୋଇ ଦେଉଥିଲେ ବୋଲି ଲେଖା ଅଛି। ଯେଉଁ ପୀଡ଼ିତମାନଙ୍କୁ ଆଣି ଯୀଶୁଙ୍କର ପାଦ ତଳେ ଥୋଉଥିଲେ, ସେମାନେ ସୁସ୍ଥତା ପାଉଥିଲେ। ମୋର ପ୍ରିୟମାନେ, ଆଜି ଆସୁ ଯୀଶୁଙ୍କର ପାଦକୁ ଆମମାନେ ମନୋନୀତ କରୁ, ଯୀଶୁଙ୍କର ପାଦ ତଳେ ଆମମାନେ ବସୁ। ମରିୟମ ଯୀଶୁଙ୍କର ପାଦ ତଳେ ବସୁଥିଲା। ଆଜି ଆମମାନେ କୋଉଠି ବସୁଛୁ? ତୃତୀୟ ବିଷୟ ଆମମାନେ ଦେଖିବୁ, ମରିୟମ ଯୀଶୁଙ୍କ ପାଇଁ ଅର୍ଥ ବିନିଯୋଗ କରିଥିଲା। ପ୍ରିୟମାନେ, ଆଜି ଆମେ ଯୀଶୁଙ୍କ ପାଇଁ ନିଜର ଅର୍ଜିତ ସମ୍ପତ୍ତି, ନିଜର ଅର୍ଜିତ ଧନକୁ ଆମେ ବ୍ୟବହାର କରୁଛୁ କି? ଲେଖା ଅଛି ଯୋହନ 12 ପର୍ବର 3 ପଦରେ, ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦ ତଳେ ତା ଲଗାଇ ଆପଣା କେଶରେ ତାଙ୍କ ପାଦ ପୋଛି ଦେଲେ, ଆଉ ତୈଳର ସୁବାସରେ ଘରଟି ମହକି ଗଲା। ମୋର ପ୍ରିୟମାନେ, ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ, କଷ୍ଟଲି ଅଏଲ, ଚିପ୍ର ନୁହଁ, କଷ୍ଟଲି, ଯାହା କଷ୍ଟଲି, ଯାହା ମୂଲ୍ୟବାନ, ଯାହାର ମୂଲ୍ୟ ଅଧିକ, ଏପରି ବିଷୟ କ'ଣ ଆମେ ପ୍ରଭୁଙ୍କୁ ଦେଉଛୁ କି? ଯାହା ଶସ୍ତା, ଚିପ୍ର ଆମମାନେ ପ୍ରଭୁଙ୍କ ପାଇଁ ବ୍ୟବହାର କରିଥାଉ। କଷ୍ଟଲି ଅଏଲ୍ ଆଉ ସେ ଯୀଶୁଙ୍କ ପାଇଁ ବ୍ୟବହାର କରିଥିଲେ। ମୋର ପ୍ରିୟମାନେ, ଆଜି ଆମମାନେ ସେବା କାର୍ଯ୍ୟ ପାଇଁ ଆମର ଅର୍ଜିତ ସମ୍ପତ୍ତିକୁ ଆମେ ବିନିଯୋଗ କରୁଛୁ କି? ଆଜି ଆସୁ ପ୍ରଭୁଙ୍କର ପାଇଁ ଆମର ଅର୍ଜିତ ସମ୍ପତ୍ତିରୁ ଆମମାନେ ଖର୍ଚ୍ଚ କରୁ। ଅନେକ ସ୍ତ୍ରୀ ଲୋକମାନେ ସେଦିନ ଥିଲେ, ସମ୍ପତ୍ତି ଦେଇ ପ୍ରଭୁଙ୍କର ସେବା କରୁଥିଲେ। ଆମେ ପ୍ରଭୁଙ୍କ ପାଇଁ କିଛି ବ୍ୟୟ କରିବାକୁ ହବ, ପ୍ରଭୁଙ୍କର ନିମନ୍ତେ ଆମମାନେ ଦାନ ଦେବାକୁ ହବ, ପ୍ରଭୁଙ୍କର ପାଇଁ ଆମର ଅର୍ଥକୁ ଆମମାନେ ଖର୍ଚ୍ଚ କରିବାକୁ ହବ। ଆଉ ସେଦିନ ସେ କଷ୍ଟଲି ଅଏଲ୍ ଯୀଶୁଙ୍କ ପାଇଁ ବ୍ୟବହାର କରିଥିଲେ। ଏ ହେଉଛି ତୃତୀୟ ବିଷୟ। ତେବେ ମୋର ପ୍ରିୟମାନେ, ଚତୁର୍ଥ ବିଷୟ ଆସନ୍ତୁ ଆମମାନେ ଚିନ୍ତା କରିବା। ଦୁଃଖରେ ଯେତେବେଳେ ସେ ଥିଲେ, ସେ ସମୟରେ ଶୀଘ୍ର ଯୀଶୁଙ୍କର ନିକଟକୁ ଗଲେ। ଦୁଃଖ ଯେତେବେଳେ ଆମ ଜୀବନରେ ପଡ଼େ, ସମସ୍ୟା ଯେତେବେଳେ ଆମ ଜୀବନ ଉପରକୁ ଆସେ, ଯେତେବେଳେ ଆମମାନେ କଷ୍ଟ ମଧ୍ୟରେ ଥାଉ, ସେ ସମୟରେ ଆମମାନେ ଯୀଶୁଙ୍କର ନିକଟକୁ ଯିବା ପାଇଁ ଆମମାନେ ଇଚ୍ଛା କରିନଥାଉ। କିନ୍ତୁ ମରିୟମ ଦୁଃଖ ସମୟରେ, କଷ୍ଟ ସମୟରେ, ବ୍ୟଥା ସମୟରେ ସେ ଯୀଶୁଙ୍କର ନିକଟକୁ ଶୀଘ୍ର ଗଲେ। ଏ ହେଉଛି ଚତୁର୍ଥ ବିଷୟ। ଯୋହନ 11 ପର୍ବର 29 ପଦ ଆମମାନେ ପଢ଼ିବା 28, 29 ପଦ। ଏଠାରେ ଏପରି ଲେଖା ଅଛି, ଏହା କହିଲା ଉତ୍ତାରେ ସେ ଯାଇ ଆପଣା ଭଉଣୀ ମରିୟମକୁ ଗୋପନରେ ଡାକି କହିଲେ, ଗୁରୁ ଆସିଲେଣି ଆଉ ତୋତେ ଡାକୁଅଛନ୍ତି। ସେ ଏହା ଶୁଣି ଶୀଘ୍ର ଉଠି ତାଙ୍କ ନିକଟକୁ ଗଲେ। ଶୀଘ୍ର ଗଲେ ଯୀଶୁଙ୍କର ନିକଟକୁ। 28 ପଦରେ ଯେତେବେଳେ ଶୁଣିଲେ ଯୀଶୁ ଆସିଲେ, ଡାକୁଛନ୍ତି ବୋଲି ଶୁଣିଲେ, ଆଉ ସେ ବିଳମ୍ବ କଲେ ନାହିଁ। ବିଳମ୍ବରେ ଯୀଶୁଙ୍କର ନିକଟକୁ ଯାଇନାହାନ୍ତି, ଶୀଘ୍ର ଗଲେ। ତେବେ ଯେଉଁ ସମୟରେ ସେ ଗଲେ, ସେ ସମୟ କ'ଣ ଥିଲା? ଆମେ ଜାଣୁ ଭାଇ ଲାଜାରଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହେବାର ଏକ ମାସ ହୋଇନାହିଁ କି 2 ମାସ ହୋଇନାହିଁ, ଚତୁର୍ଥ ଦିନ ଥିଲା। ଭାଇଙ୍କର ମୃତ୍ୟୁର ଚତୁର୍ଥ ଦିନରେ ଯୀଶୁ ଆସୁଛନ୍ତି। ପ୍ରିୟମାନେ, ମରିୟମର ଦୁଃଖ ଯାଇନାହିଁ, ଚକ୍ଷୁର ଲୁହ ଶୁଖି ନାହିଁ, ଭିତରେ ଯନ୍ତ୍ରଣା ଅଛି। ଭାଇକୁ ହରେଇଥିବାରୁ ହୃଦୟ ମଧ୍ୟରେ ସେ କଷ୍ଟ ଭୋଗ କରୁଛନ୍ତି। ଦୁଃଖ ସମୟରେ, କଷ୍ଟ ସମୟରେ ସେ ବିଳମ୍ବ ନ କରି ଯୀଶୁଙ୍କର ନିକଟକୁ ଗଲେ। ଆଜି ଅନେକ ପରିବାର ଯେତେବେଳେ ମୃତ୍ୟୁ ଘଟେ, କେହି ଯଦି ମରିଯାଆନ୍ତି, ସେଇ ପରିବାର ଲୋକମାନେ ଗିର୍ଜା ଉପାସନାକୁ ଯିବା ପାଇଁ ଅବହେଳା କରନ୍ତି। ଅନେକ ଲୋକମାନେ ବର୍ଷ ବର୍ଷ ଧରି ଉପାସନା ପରିତ୍ୟାଗ କରିଦିଅନ୍ତି। ଦୁଃଖ ସକାଶୁ ପ୍ରାର୍ଥନା ଛାଡ଼ି ଦିଅନ୍ତି, ଦୁଃଖ ସକାଶୁ ବାଇବେଲ ପଢ଼ିବା ଛାଡ଼ି ଦିଅନ୍ତି, ଦୁଃଖ ସକାଶୁ ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତାରେ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ। ଭାଇଙ୍କର ମୃତ୍ୟୁର ଚତୁର୍ଥ ଦିନରେ ଯୀଶୁ ଆସିଲେ ବୋଲି ଶୁଣିଲା ପରେ ସେ ଆଉ ଘରେ ରହିବା ପାଇଁ ଇଚ୍ଛା କଲେ ନାହିଁ। ଦୁଃଖ ସମୟରେ ଶୀଘ୍ର ଯୀଶୁଙ୍କର ନିକଟକୁ ଗଲେ। ତେବେ ମୋର ପ୍ରିୟମାନେ, ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନର କଥା ଚିନ୍ତା କରୁ। ପରୀକ୍ଷା ସମୟରେ, ଦୁଃଖ ସମୟରେ, ଅଭାବ ସମୟରେ, କଷ୍ଟ ସମୟରେ ଆମେ କ'ଣ ଶୀଘ୍ର ଯୀଶୁଙ୍କର ନିକଟକୁ ଯାଉଛୁ କି ନା ମାନେ ବିଳମ୍ବ କରୁଛୁ? ପ୍ରାର୍ଥନା କରିବାରେ ବିଳମ୍ବ, ବାକ୍ୟ ଅଧ୍ୟୟନ କରିବାରେ ବିଳମ୍ବ, ଅମନଯୋଗୀ, ପ୍ରଭୁଙ୍କୁ ଆମମାନେ ପଛରେ ପକାଇ ଦେଇଥାଉ। ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, ମରିୟମ ଦୁଃଖରେ ଥିଲା ସମୟରେ, ଚକ୍ଷୁର ଲୁହ ଶୁଖି ନାହିଁ, ଏପରି ସମୟରେ ସେ ଯୀଶୁଙ୍କର ନିକଟକୁ ଯାଉଛି। କୌଣସି ସମସ୍ୟା ପ୍ରତିବନ୍ଧକ କରୁନାହିଁ। ପ୍ରିୟମାନେ, ଆଜି ଆସୁ ସବୁ ପରିସ୍ଥିତିରେ ଆମମାନେ ଯୀଶୁଙ୍କର ନିକଟକୁ ଯା। ଏ ହେଉଛି ଚତୁର୍ଥ ବିଷୟ। ପଞ୍ଚମ ବିଷୟ, ସେ ବନ୍ଧୁମାନଙ୍କୁ ଗୁରୁତ୍ୱ ନ ଦେଇ ଯୀଶୁଙ୍କୁ ସେ ଗୁରୁତ୍ୱ ଦେଲେ ବା ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେଲେ। କାରଣ ଆମମାନେ ଜାଣୁ, ଯୋହନ 11 ପର୍ବର ଯେବେ ଆମମାନେ 31 ପଦ ପଢ଼ିବୁ, ସେ କଥା ଲେଖା ଅଛି, ଅତଏବ ଯେଉଁ ଯିହୁଦୀମାନେ ତାଙ୍କ ସହିତ ଗୃହରେ ଥାଇ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ସେମାନେ ମରିୟମକୁ ଶୀଘ୍ର ଉଠି ବାହାରି ଯିବା ଦେଖି ସେ ସମାଧି ନିକଟରେ ରୋଦନ କରିବା ନିମନ୍ତେ ଯାଉଅଛନ୍ତି ଏହା ମନେ କରି ତାଙ୍କ ପଛେ ପଛେ ଗଲେ। ଭାଇଙ୍କର ମୃତ୍ୟୁ ଘଟିଥିବାରୁ ଯିହୁଦୀୟମାନେ ତାଙ୍କ ଗୃହକୁ ଆସିଛନ୍ତି ସାନ୍ତ୍ୱନା କରିବା ପାଇଁ। ଘରୁ ସେମାନେ ଯାଇନାହାନ୍ତି, ଘରେ ସେମାନେ ଅଛନ୍ତି। କିନ୍ତୁ ଯେତେବେଳେ ମରିୟମ ଶୁଣିଲେ ଯୀଶୁ ଆସିଲେ, ମୋତେ ଡାକୁଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ବନ୍ଧୁମାନେ ଘରେ ଅଛନ୍ତି, ଅତିଥିମାନେ ଘରେ ଅଛନ୍ତି, ପରିଚିତ ଲୋକମାନେ ଘରେ ଅଛନ୍ତି, ସେମାନଙ୍କୁ ସେ କିଛି କହିନାହାନ୍ତି। କହିବାର ଥିଲା, ଯୀଶୁ ମୋତେ ଡାକୁଛନ୍ତି, କିଛି ଭୁଲ ବୁଝ ନାହିଁ, ତୁମେ ବସିଥାଅ, ମୁଁ ଯାଇକି ଆସୁଛି, ଏହା କହିବାର ଥିଲା। କିନ୍ତୁ ନା, ସେ କିଛି କହିନାହାନ୍ତି।
ବନ୍ଧୁମାନଙ୍କୁ ଗୁରୁତ୍ୱ ନ ଦେଇ, ଲୋକମାନଙ୍କୁ ଗୁରୁତ୍ୱ ନ ଦେଇ ଯୀଶୁଙ୍କୁ ସେ ଗୁରୁତ୍ୱ ଦେଉଛନ୍ତି। ଅନେକ ସମୟରେ ଯେତେବେଳେ ଆମ ଘରେ ବନ୍ଧୁମାନେ ରୁହନ୍ତି, ବନ୍ଧୁମାନଙ୍କର ସକାଶୁ ଆମମାନେ ପ୍ରାର୍ଥନା ବନ୍ଦ କରିଦେଇଥାଉ। ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି, ସେହି ସମୟରେ ଆମମାନେ ଗିର୍ଜା ଯାଇନଥାଉ। ଆମେ କହିଥାଉ ଯେ ଆମ ଘରକୁ ବନ୍ଧୁମାନେ ଆସିଛନ୍ତି, ସେଥିପାଇଁ ଆଜି ମୁଁ ଉପାସନା ମନ୍ଦିରକୁ ଆସିପାରିଲି ନାହିଁ, ଆଜି ମୁଁ ପ୍ରାର୍ଥନାକୁ ଆସିପାରିଲି ନାହିଁ, କାରଣ ଘରେ ଗେଷ୍ଟ ଅଛନ୍ତି ଆଉ ସେଥିପାଇଁ ଆସିପାରିଲି ନାହିଁ। ତେବେ ମୋର ପ୍ରିୟମାନେ, କିନ୍ତୁ ମରିୟମଙ୍କର ଜୀବନରେ ଘରେ ବନ୍ଧୁମାନେ ଅଛନ୍ତି, ଅତିଥିମାନେ ଅଛନ୍ତି, ତଥାପି ସେମାନେ ଦୁଃଖ କରିବେ ବୋଲି ଭାବିଲେ ନାହିଁ କି ସେମାନଙ୍କ ଠାରୁ କିଛି ପରାମର୍ଶ ନେଲେ ନାହିଁ। ଶୀଘ୍ର ସେ ଯୀଶୁଙ୍କର ନିକଟକୁ ଗଲେ। ତେବେ ପଞ୍ଚମ ବିଷୟ, ସେ ଲୋକମାନଙ୍କୁ ଶ୍ରେଷ୍ଠ ସ୍ଥାନ ନ ଦେଇ, ଅତିଥିମାନଙ୍କୁ ଶ୍ରେଷ୍ଠ ସ୍ଥାନ ନ ଦେଇ ଯୀଶୁଙ୍କୁ ଶ୍ରେଷ୍ଠ ସ୍ଥାନ ଦେଲେ ବା ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେଲେ। ଏ ହେଉଛି ପଞ୍ଚମ ବିଷୟ। ଷଷ୍ଠ ବିଷୟ, ମରିୟମଙ୍କର ଜୀବନରେ ସହନଶୀଳତା ଥିଲା, ସହିବାର ଗୁଣ ଥିଲା, ନମ୍ରତାର ଗୁଣ ଥିଲା। କାରଣ ଯେତେବେଳେ ଯୀଶୁ ଘରେ ଅଛନ୍ତି ଆଉ ସେ ସମୟରେ ମାର୍ଥା ପରିଚର୍ଚ୍ଚା ବିଷୟରେ ବହୁତ ବ୍ୟସ୍ତ ଥିଲେ ଆଉ ବହୁତ ବ୍ୟସ୍ତରେ ଥାଇ ସେ ଆସି କମ୍ପ୍ଲେନ୍ କରୁଛନ୍ତି। ପ୍ରିୟମାନେ, ଲେଖା ଅଛି ଲୂକ 10 ପର୍ବର 40 ପଦରେ, କିନ୍ତୁ ମାର୍ଥା ପରିଚର୍ଚ୍ଚା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ, ଏଣୁ ସେ ତାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଚ୍ଚାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। ମାର୍ଥା ଏକଥା ଯେତେବେଳେ କହୁଛନ୍ତି, ମରିୟମ ଜାଗାରେ ଯଦି ଆଉ କୌଣସି ବ୍ୟକ୍ତି ରହିଥାନ୍ତେ, ତାହେଲେ ସେ କହିଥାନ୍ତେ, ଭଉଣୀ, ତୁମେ କାହିଁକି ଈର୍ଷା କରୁଛ? ମୁଁ ପ୍ରଭୁଙ୍କର ବାକ୍ୟ ଶୁଣୁଛି। ପ୍ରିୟମାନେ, କହିଥାନ୍ତି। କିଛି କହିଲେ ନାହିଁ, ନୀରବ ରହିଲେ, ଜବାବ ଦେଲେ ନାହିଁ। ଆଜି ଅନେକ ଲୋକମାନେ ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ଉତ୍ତର ଦିଅନ୍ତି, ଜବାବ ଦିଅନ୍ତି, ଗୁରୁଜନମାନଙ୍କୁ, ଲିଡରମାନଙ୍କୁ ଜବାବ ଦିଅନ୍ତି। ମୋର ପ୍ରିୟମାନେ, କିଛି କହିଲେ ନାହିଁ, ନୀରବ ରହିବାରୁ ଯୀଶୁ ମୁଖ ଖୋଲିଲେ ଏବଂ ମରିୟମଙ୍କର ସପକ୍ଷରେ କଥା କହିଲେ। ଆପଣ ଯଦି ନୀରବ ହେବେ, ତାହେଲେ ପ୍ରଭୁ ମୁଖ ଖୋଲିବେ, ପ୍ରଭୁ ଠିଆ ହେବେ ଆପଣଙ୍କର ସପକ୍ଷରେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନୀରବ ମେଷି ତୁଲ୍ୟ, ତାଙ୍କର ମୁଖରେ ଛଳ କଥା ନଥିଲା, ସହିବାର ଗୁଣ ଥିଲା। ତେବେ ମରିୟମ ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ସେ ଧରିଛନ୍ତି। ଆଉ ସେଥିପାଇଁ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ପ୍ରିୟମାନେ, ଯୀଶୁ ନୀରବ ଥିଲେ, ମୁଖ ଖୋଲୁ ନଥିଲେ। ଶତ୍ରୁମାନେ ତାକୁ ଯାହା କହିଲେ ମଧ୍ୟ, ତାର ଶରୀରରେ ଆଘାତ କଲେ ମଧ୍ୟ, ନିନ୍ଦା କଥା କହିଲେ ମଧ୍ୟ ସେ ମୁଖ ଖୋଲି ନଥିଲେ। ତେବେ ମୋର ପ୍ରିୟମାନେ, ଆଜି କି ଆମମାନେ ଯୀଶୁଙ୍କର ସ୍ୱଭାବ ଧରୁଛୁ? ଆମେ କି ଯୀଶୁଙ୍କର ମନ ନେଇ ଆମମାନେ ବଞ୍ଚୁଛୁ? ଆମର ମନ କି ଯୀଶୁଙ୍କର ମନ ପରି? କିନ୍ତୁ ମରିୟମ ଯୀଶୁଙ୍କର ସ୍ୱଭାବ ସେ ଧରିଛି, ଯୀଶୁଙ୍କର ମନ ସେ ପାଇଛି। ତେବେ ଆଜି ଆସୁ ମରିୟମଙ୍କର ପରି ଆମମାନଙ୍କର ଜୀବନରେ ସହିବା ଗୁଣ ଦେଖାଯାଉ। ମରିୟମ ବଡ଼ ଭଉଣୀଙ୍କର ସହିତ ଉତ୍ତର ପ୍ରତ୍ୟୁତ୍ତର କରିନାହାନ୍ତି, ବିଶୃଙ୍ଖଳା କରିନାହାନ୍ତି, ନୀରବ ରହିଲେ। ତାଙ୍କ ପାଖରେ ସହିବା ଗୁଣ ଥିଲା। ଏ ହେଉଛି ଷଷ୍ଠ ବିଷୟ। ସପ୍ତମ ବିଷୟ, ଯୀଶୁ କିଏ ମରିୟମ ଭଲ ଭାବରେ ଜାଣିଛି, ଭଲ ଭାବରେ ବୁଝିଛି। କାରଣ ଲେଖା ଅଛି ଯୋହନ 11 ପର୍ବର 21 ପଦରେ, ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା। ପ୍ରିୟମାନେ, ମାର୍ଥା ଜାଣିଥିଲେ ଯେ ଯୀଶୁ ଯୋଉଠି ସେଇଠି ମୃତ୍ୟୁ ନାହିଁ ବୋଲି। ଠିକ ସେହିପରି ମରିୟମ ବି ସେଇ କଥା କହୁଛନ୍ତି ଯୋହନ 11 ପର୍ବର 32 ପଦରେ। ସେଥିରେ ଯୀଶୁ ଯେଉଁ ସ୍ଥାନରେ ଥିଲେ, ମରିୟମ ସେଇ ସ୍ଥାନରେ ଉପସ୍ଥିତ ହୋଇ ତାଙ୍କୁ ଦେଖି ତାଙ୍କର ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା। ତାର ଅର୍ଥ ଯୀଶୁ ଯୋଉଠି ସେଇଠି ମୃତ୍ୟୁ ନାହିଁ। ତାର ଅର୍ଥ ଯୀଶୁ ଜୀବନର କର୍ତ୍ତା, ମୃତ୍ୟୁର ଅଧିକାରୀ। ଯୀଶୁଙ୍କୁ ମୃତ୍ୟୁ ଭୟ କରେ, ଡରିଯାଏ। ଏ କଥା ମରିୟମ ଜାଣିଛି। ତେବେ ଆଜି ଆମେ ଯୀଶୁଙ୍କୁ ଜାଣିକି ସେବା କରୁଛୁ କି ନ ଜାଣି ସେବା କରୁଛୁ? ଯୀଶୁ କିଏ ଆମମାନେ ସ୍ପଷ୍ଟ ଭାବରେ ବୁଝିପାରିଛୁ କି ନା ନ ବୁଝି ଆମମାନେ ତାଙ୍କର ସେବା କରୁଛୁ? ମରିୟମ ଜାଣିଥିଲେ ଯେ ଯୀଶୁ ହେଉଛନ୍ତି ଜୀବନର କର୍ତ୍ତା, ଯୀଶୁ ହେଉଛନ୍ତି ମୃତ୍ୟୁର କର୍ତ୍ତା। ଆଉ ଯୀଶୁ ଯେଉଁଠି ଥିବେ ସେଇ ଜାଗାକୁ ମୃତ୍ୟୁ ଆସିବ ନାହିଁ। ପ୍ରିୟମାନେ, ମରିୟମଙ୍କର ଜୀବନରେ ଜାଣିଥିଲେ, କିନ୍ତୁ ସେଦିନ ଶିଷ୍ୟମାନେ ଜାଣିପାରିଲେ ନାହିଁ। ଦିନେ ଯୀଶୁ ସନ୍ଧ୍ୟା ସମୟରେ ଶିଷ୍ୟମାନଙ୍କୁ କହିଲେ, ଆସ ଆର ପାରିକି ଯିବା। ଆଉ ସେତେବେଳେ ଶିଷ୍ୟମାନେ ଯୀଶୁଙ୍କର ସହିତ ନୌକାରେ ଯାଉଛନ୍ତି। ତୁଫାନ ହେଲା, ନୌକା ଟଳମଳ ହେବାକୁ ଲାଗିଲା। ଆଉ ସେଇ ସମୟରେ ଶିଷ୍ୟମାନେ ଡକା ପକାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ମୋର ପ୍ରିୟମାନେ, ଯୀଶୁ କହିଥିଲେ ଆସ ଆର ପାରିକି ଯିବା ବୋଲି। ତୁଫାନ ହେଲେ ମଧ୍ୟ ଆର ପାରିରେ ଏମାନେ ନିଶ୍ଚିତ ଭାବରେ ପହଞ୍ଚିବେ। ନୌକା ଓଲଟି ଯାଇପାରେ, ତଥାପି ସେମାନେ କେବେ ବି ମରିବେ ନାହିଁ, କାରଣ ଯୀଶୁ ନିଜେ କଥା ଦେଇଛନ୍ତି ଯେ ଆର ପାରିକୁ ଯିବା ବୋଲି। ଯୀଶୁ ଯାହା କୁହନ୍ତି ତାହା ସଫଳ ହୁଏ। ଯୀଶୁ ଯାହା କୁହନ୍ତି କେବେ ବି ତାହା ବିଫଳ ହୁଏ ନାହିଁ। ତେବେ ମରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଶିଷ୍ୟମାନଙ୍କର ଜୀବନରେ ଯୀଶୁ କିଏ ସେମାନେ ଭଲ ଭାବରେ ବୁଝିନାହାନ୍ତି। ଯୀଶୁ ଅଛନ୍ତି, ସେମାନେ କହୁଛନ୍ତି ଆମେ ମଲୁ। ତାର ଅର୍ଥ ଯୀଶୁ ଥିବା ଜାଗାରେ ମୃତ୍ୟୁ ଅଛି। ମରିୟମ କହୁଛି ଯୀଶୁ ଯୋଉଠି ମୃତ୍ୟୁ ସେଇଠି ନାହିଁ। କିନ୍ତୁ ଶିଷ୍ୟମାନେ ଯୀଶୁ ଅଛନ୍ତି, ତଥାପି ମୃତ୍ୟୁ ଅଛି ବୋଲି ସେମାନେ ଭାବୁଛନ୍ତି, କାରଣ ଶିଷ୍ୟମାନେ ଯୀଶୁଙ୍କୁ ଭଲ ଭାବରେ ଜାଣିପାରିନଥିଲେ। ଯୀଶୁ କିଏ ଭଲ ଭାବରେ ସେମାନେ ବୁଝିପାରିନଥିଲେ। ତେବେ ଏହି ସମୟରେ ଆମମାନେ ଦେଖୁଛୁ, ମରିୟମଙ୍କର ଜୀବନରେ ସାତୋଟି ଗୁଣ ଥିଲା, ଅତି ଉତ୍ତମ ଗୁଣ ଗୁଡ଼ିକ, ଯାହାରି ଫଳରେ ଯୀଶୁ ମରିୟମକୁ ସ୍ନେହ କରୁଥିଲେ। ତେବେ ପ୍ରଥମ ବିଷୟ ହେଉଛି, ମରିୟମ ସେ ଜଣେ ବାକ୍ୟ ପ୍ରିୟ ଥିଲେ। ଦ୍ୱିତୀୟ ବିଷୟ ହେଉଛି, ସେ ସବୁବେଳେ ପାଦ ତଳେ ବସିବା ପାଇଁ ପସନ୍ଦ କରୁଥିଲେ। ତୃତୀୟ ବିଷୟ, ଯୀଶୁଙ୍କ ପାଇଁ ସେ ଅର୍ଥ ବିନିଯୋଗ କରୁଥିଲେ। ଚତୁର୍ଥ ବିଷୟ, ଦୁଃଖ କଷ୍ଟରେ ଥିବା ସମୟରେ ସେ ଯୀଶୁଙ୍କର ନିକଟକୁ ଗଲେ। ପଞ୍ଚମ ବିଷୟ, ବନ୍ଧୁମାନଙ୍କୁ ସେ ପ୍ରଥମ ସ୍ଥାନ ନ ଦେଇ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେଲେ। ଷଷ୍ଠ ବିଷୟ, ମରିୟମ ପାଖରେ ସହିଷ୍ଣୁ ଗୁଣ ଥିଲା। ସପ୍ତମ ବିଷୟ, ଯୀଶୁ କିଏ ମରିୟମ ଭଲ ଭାବରେ ଜାଣିଥିଲେ, ଯାରି ଫଳରେ ଯୀଶୁ ମରିୟମକୁ ସ୍ନେହ କରୁଥିଲେ ବା ଭଲ ପାଉଥିଲେ।